କୋରାପୁଟ ଜିଲ୍ଲା ଲମତାପୁଟରୁ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଜଙ୍ଗଲରେ ଚଢ଼ାଉ କରି ଦାମୀ କାର୍ ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ନନ୍ଦପୁର ଓ ଲମତାପୁଟ ପୋଲିସ। ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ପାଞ୍ଚ ରାଜ୍ୟରେ ପରାଜୟ ପରେ କଂଗ୍ରେସରେ ଛକା ପଞ୍ଝା। 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ G23 ନେତାଙ୍କ ବୈଠକ। ସାମିଲ ହେଲେ ସିବ୍ବଲ, ଭୂପିନ୍ଦର, ଶଶି ଥରୁର, ମନୀଷ ତିୱାରୀ, ଆନନ୍ଦ ଶର୍ମା। ସୋନିଆଙ୍କୁ ଭେଟି ପାରନ୍ତି ଗୁଲାମ ନବୀ ଆଜାଦ। ଗୁଜରାଟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ସାମିଲ ହେଲା ଭଗବତ ଗୀତା। ପିଲାଙ୍କୁ ବୋଧଗମ୍ୟ ହେବା ଭଳି ତିଆରି କରାଯିବ ଟେକ୍ସଟ ବୁକ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କଲେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ରଙ୍ଗର ପର୍ବ ହୋଲି। ଦେଶର ବିଭିନ୍ନ ସ୍ଥାନରେ ଆଜି ହୋଲି ଉତ୍ସବ ପାଳନ। ମଧ୍ୟପ୍ରଦେଶ, ରାଜସ୍ଥାନରେ ହୋଲିକା ଦହନ ଉତ୍ସବ। ଗୁଜରାଟରେ ଫୁଲରେ ହୋଲି ଖେଳ। ଜମ୍ମୁ କାଶ୍ମୀରରେ ନାଚ ଗୀତ କରି ହୋଲି ଖେଳିଲେ ବିଏସ୍ଏଫ୍ ଯବାନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ଦର୍ଶନ ଦେବେ ଶ୍ରୀଜୀଉ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳ ମେଳନ ପାଳିତ।